ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କ'ଣ ହେଲା ମାମା? Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି କେତେଟା? 10ଟା ଠିକ୍। ଜଲ୍ଦି ଆର୍ୟନ, ମାଖି ବନ୍ଦ କରିଛି, ଜଲ୍ଦି ଆସ। ଆଉ ଏଠି ଗୁଡୁକୁ ମୁଁ ଖୁଆଇ ଦେଉଛି ଭାତ, ଆଳୁ ସିଝା, ମିକ୍ସଚର୍ ଆଉ ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ନୁହଁ ତ, ସେଇ ପୋଚ୍ ଟାଇପ୍ର। ଆଉ ଆର୍ୟନ ତାର ସୁଜି, ଗୁଡୁ ପାଇଁ ସୁଜି ହାଲୁଆ ଟାଇପ୍ର ବନେଇଲି ତ, କିନ୍ତୁ କାଜୁ ଫାଜୁ କିଛି ପଡ଼େନି, ଖାଲି ବାସ୍ ଟିକେ କ୍ଷୀର, ଚିନି। ଆର୍ୟନ, ମାଖି ବନ୍ଦ କଲି ବାବା। ଆଉ ଯା ଗୁଡୁ, ଗୁଡୁ ସୁନା, ଯା ଗୁଡୁ ସୁନା। ସାଙ୍ଗମାନଙ୍କୁ କିଛି କହ। ତୁ ଆସିବୁ ନା ନାହିଁ? ମାଖି ବନ୍ଦ କରିଛି। କାଇଁ ପୁଅ, କାଇଁ କାଇଁ ଆର୍ୟନ? ଆସ, ଜଲ୍ଦି ଆସେ, ଆସେ ନା। ତୁ ଆସିବୁ ନା ନାହିଁ? ଆଉ ଛତୁଆ ପିଇବି ନା? ଛତୁଆ ନାଇଁ, ସେ ଛତୁଆ ପିଇବ। ଗୋଟେ ପାଖକୁ ଆମ ନାଇଁ, ତୁ ଛତୁଆ ପିଇବୁ। ଛତୁଆ ପିଇଲେ ଯାଇକି ତୁ ଠିକ୍ ହବ। ଆଉ ଜଲ୍ଦି ଆସେ, ଜଲ୍ଦି ଆସେ, ଟାଇମ୍ ହେଲାଣି, ଜଲ୍ଦି। ତ ଫ୍ରେଣ୍ଡସ୍, ମୁଁ ଆକୁ ଛାଡ଼ିକି ଆସିଲା ପରେ ଏମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ବଢ଼ିଆ ଜିନିଷ ନୁହଁ, ଗୋଟେ ଅଲଗା ପ୍ରକାର ମାଛ। ତ କେହି କେହି ଜାଣିଥିବେ, କେହି କେହି ଜାଣିନଥିବେ, କି ସମସ୍ତେ ଜାଣିଥିବେ, ମୁଁ ଜାଣିନି। ସେ ମାଛଟା ଗୋଟେ ଥର ମୁଁ ସତ୍ୟନଗରରେ ଖାଇଥିଲି, ଆଉ ତା ପରଠୁ ମୁଁ କାହିଁ କେବେ ଦେଖେ, ମାନେ ଦେଖିପାରେନି। ତ ସେଇଟା କାଲି ମାମା ବୋଉ ମୋ ପାଇଁ ଆଣିଦେଇଛି। କାଲି ରାତିରେ ବାକି ସେ ଆଣିଦେଇଥିଲା। କାଲି ତ ଥିଲା ନା ଗୁରୁବାର, କାଲି ଅମାବାସ୍ୟା ବି ଥିଲା, ସେ ଆଣିଦେଇଥିଲା। ସେଇଟା ଫ୍ରିଜ୍ରେ ଅଛି, ତାକୁ ମୁଁ କରିବି, ଦେଖେଇବି ଆପଣଙ୍କୁ। ସେମାନଙ୍କୁ ଛାଡ଼ିକି ଆସେ। ଆଉ ମୋର ବାସ୍ ଖାଲି ଟିକେ ଭାତ ହେଇଯାଇଛି, ଆଉ କିଛି ହେଇନି। ବାବା, ଜଲ୍ଦି ଆସେ ବାବା। ଦୁଇ ଜଣ ଯାକ ସକାଳୁ ଉଠିକି ଟିକେ ହର୍ଲିକ୍ସ ପିଇ ଦେଇଥିଲେ, ଆଉ କିଛି ଖାଇନାହାନ୍ତି। ଠାକୁର ବି ପୂଜା ମୋର ହେଇଯାଇଛି। ଧନ, ଆସୁନୁ। ତୁ ସତରେ ମାଡ଼ ଖାଇବୁ ବାବା? ନାଇଁ, ଆଜି ତାକୁ ମାଡ଼ ହବ। ତୁ ପକ୍କା ମାଡ଼ ଖାଇବୁ। କାଲି ଗୁଡୁ ମାଡ଼ ଖାଇଥିଲା, ଆଜି ତୁ ମାଡ଼ ଖାଇବୁ। ଦେଖ, ତୁ ଯେ ନ ମାଡ଼ ଖାଇବୁ ମୋତେ କହିବୁ। ଗୁଡୁ, ଆଜି କ'ଣ ଅଛି ସ୍କୁଲରେ? ଢୋକି କହ। କ'ଣ ଅଛି?
1000ଟା ଶବ୍ଦରେ ଗୋଟେ ରଚନା ଲେଖା ହବ, ଆଉ ଡାକଘର ଟିକେଟର ଗୋଟେ ଡ୍ରଇଂ।
ତାଙ୍କର
1947 ମସିହା।
ଯେ କ'ଣ ପ୍ରତିଯୋଗିତା, ଯିଏ ଭାଗ ନେଇପାରିବ ସେ ସକାଳୁ। ନାଇଁ, ଚିନି ଆମକୁ ଦରକାର ନାହିଁ, ତମେ ଆସିକି ଖାଅ। ନାଇଁ। ଗରମ ଭାତ ହେଲେ ବି ଗୁଡୁ କହୁଛି ନାଇଁ, ମୋତେ ପଖାଳ ଦେ। ଡାଲି ବି ଥିଲା ଫ୍ରିଜରେ, ମୁଁ କହିଲି ଖାଇଦେ, କହିଲା ନାଇଁ। ଆସେ ଧନ। ହେଇ ଆର୍ୟନ ବାବା, ମାଡ଼ ଖାଇବୁ ତୁ? ତୁ ମାଡ଼ ଖାଇବୁ ଆଜି? ନାଇଁ, ସତରେ ଆଜି ତାକୁ ବାଡ଼େଇବି। ତ ଫ୍ରେଣ୍ଡସ୍, ଏଠି ଗୁଡୁ ଆଉ ଆର୍ୟନକୁ ନେଇକି ଆସିଲା ପରେ ଦେଖନ୍ତୁ ସେ ମାଛଟାକୁ, ମାନେ ଏମିତି ଏଇଟା ହେଉଛି ଗଣିଆ ମାଛଟା। କାଲି ଏଇଟା ମାମା ବୋଉ ଆଣିଦେଇଥିଲା, ତାକୁ ଫ୍ରିଜରେ ଥିଲା। ମୁଁ ଏମିତି ବାଛି ବି ଦେଉଥିଲି ଟିକେ। ଏଇ ଜାଗାଟା ପୋଡ଼ି ଯାଇଛି ଦେଖନ୍ତୁ, ଯେଉଁ ଖାଲି ନିଶଟାକୁ ବାହାର କରିଦେଇଛି, ଆଉ କିଛି ନାହିଁ। ମୁଁ ବାଛିକି ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି କ'ଣ କରିବି। ଏମିତି ବାସ୍ ଖାଲି ଏଇଟାକୁ ମୁଁ ଛିଡ଼େଇ ଦେଉଛି। ଦେଖନ୍ତୁ, ଏଇଟା ଗଣିଆ ମାଛ। ଏଇଟା ଗଣିଆ ମାଛଟି। ଆର୍ୟନ ଅଙ୍ଗନବାଡ଼ିରୁ ପଳେଇ ଆସିଲାଣି। ଛାଡ଼ିକି ଆସିଲା ପରେ ମୁଁ ଦିଦି ଘରେ ଟିକେ ବସିଗଲି। ତାପରେ ପୁଣି ମାମା ବୋଉ ନେଇକି ଆସିଲା ପୁଅକୁ, ସିଏ ହିଁ କାଲି ମାଛ ଆଣିଦେଇଥିଲା। ତ ଫ୍ରେଣ୍ଡସ୍, ମୁଁ ବାଛିକି ଆପଣମାନଙ୍କ ସହିତ କଥା ହେଉଛି। କିନ୍ତୁ ତମେ କହିଲ ଯେ ପାଣି ଦେନା ଦେନା। ତ ଫ୍ରେଣ୍ଡ, ସୋମୁ ପଳେଇ ଆସିଲାଣି, ତାଙ୍କ ସହିତ ହିଁ କଥା ହେଉଛି। ହଳଦୀ ଲୁଣ ଗୋଳେଇ ଦେଇଥିଲି। କହୁଛନ୍ତି, କ'ଣ କରୁଛୁ ତୁ? ଆଉ ଏଠି ନେଇଛି ଜିରା, ସୋରିଷ, ରସୁଣ, ପିଆଜ, ଟମାଟୋ, ତାକୁ ପେଷ୍ଟ ବନେଇବି। ଗାଧାଅ ଗାଧାଅ। ମୁଁ ଗୋଟେ ଟିକେ ଗୀତ ଶୁଣିବା। ଟିକେ ଗାଇଲ। ଆର୍ୟନ କ'ଣ କରିକି ପକେଇଛି ଦେଖିବା, କ'ଣ ଗାଉଥିଲ? ହା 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 ହା। ତ ଫ୍ରେଣ୍ଡ, ସୋମୁ ଭଲ ଗୀତ ଜାଣିଛନ୍ତି, କିନ୍ତୁ ମନେ ରଖିପାରନ୍ତିନି ନା କି? କିନ୍ତୁ ତାଙ୍କ ସ୍ୱରଟା ବହୁତ ଭଲ ନା? ଟିକେ କହୁନ।
ସ୍ୱର ଭଲ ହେଲେ କ'ଣ ହବ?
ଗୀତଟା ପୁରା ଫୁଲ୍ ଗାଇ ପାରିବେନି ନା କି?
ସ୍ୱର ଭଲ ଥାଇ କ'ଣ ଲାଭ? ଭଲ ପାଠ ପଢ଼ିଲେ କ'ଣ ହବ, ଚାକିରି ତ ନାହିଁ।
ଇ ବୋପା, କେତେ ଭଲ ପାଠ ପଢୁଥିଲା ନା ଭାଇ!
ତେଣୁକରି ଏଇଆ।
ଆର୍ଯ୍ୟନକୁ ଦେଖନ୍ତୁ, ତକିଆରୁ କଭର ଗୁଡ଼ା କାଢ଼ିକି ସେ କ'ଣ କରୁଛି। ବାବା, ଟିକେ ହାଏ ବାବା, ହାଏ ବାବା।
ହାଇ କରିଦିଅ, ହାଇ କରିଦିଅ।
ଓହୋ, ଗାଅ ଟିକେ, ଗାଉନ। ଏନା କ'ଣ ଗାଉଥିଲ? ଝୁଲରେ କ'ଣ ଗାଉଥିଲ? ମୁଁ ଗାଇଲି, ତାଙ୍କୁ ଲାଜ ଲାଗିଲା। ମୁଁ ତ ଗାଇଦେବି।
ଖାଲି ଯାହା ବାଟରେ ଶୁଣିବ ଝୁଲୁ ଝୁଲୁ ଆଉ।
ହଁ, ମୋତେ ବି ଗୀତଟା ଭଲ ଲାଗୁଛି।
ଭଲ ଗୀତ।
ତ ଫ୍ରେଣ୍ଡ, ସେଇଠି ମୁଁ ତେଲରେ ଟିକେ ସୋରିଷ ନେଇକି ମସଲା ଦେଇଦେଇଛି। ଦେଖେଇଥିଲି ତ ମସଲାରେ କ'ଣ କ'ଣ ନେଇଛି। ଏବେ ଟିକେ ହଳଦୀ ଲୁଣ ଏଥିରେ ପକାଇଦେବି ଆଉ ରାଗ ରାଗ କରି କରିବି। ଟମାଟୋ 2ଟା ବାଟିଛି ଆଉ ଗୋଟେ ଆମ୍ବୁଲ ହେବ ଯଦି ଦେବି। ଲଙ୍କା ଗୁଣ୍ଡ ଜମା ବି ଦେବିନି, କେବଳ କଞ୍ଚା ଲଙ୍କାରେ ବନେଇବି। ଏଇଟା ରାଗ ଆଉ ଖଟା ହେଲେ ହିଁ ଭଲ ଲାଗିବ ମାଛଟା। ସୋରିଷ ମସଲା ତ ବେଶୀ କଷିବା ଦରକାର ନାହିଁ, ବାସ୍ ଏମିତି ହାଲକା କଷିକି ଏବେ ଦେଇଦେବି ପାଣି। ଲୁଣ ଯେହେତୁ ଦେଇଥିଲି, ଆଉ ଟିକେ ନାକୁ ଦେବି। ଦେଇଦେଲି ମସଲା ପାଣି ଯେଉଁ ଥିଲା ଜାରରେ, ସେଇଟା ଦେଇଦେଲି। ଏବେ ଏଇଟା ଫୁଟିଲା ପରେ ମାଛ। ତ ଫ୍ରେଣ୍ଡ, ସେଇଠି ଦେଲା ସବୁ ମାଛଟା, ତାୱାଟାକୁ ଧରିକି ଦିଅ। ହଁ, ଏଇଠି ତ ଏଇଟା ମୋର ଫୁଟିଗଲାଣି। ଏବେ ମାଛ ପକାଇଦେବା। ଏମିତି ଦେଖ। ତ ମୁଁ କଞ୍ଚା ଲଙ୍କା ବି ଛାଡ଼ି ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କଞ୍ଚା ଲଙ୍କା ଚିରିକି ଦେଇଦେଇଛି। ଆମ୍ବୁଲ ସବୁ ଗୋଟେ ଦେଇଦେବା କି? ଦେଲ ହେଇ ଜରିରୁ ଗୋଟେ ଆମ୍ବୁଲରେ। ହଁ, ତ ଧନିଆ ପତ୍ର ଏଇଠି, ଏଇଠି, ଏପଟେ।
ଆମ୍ବୁଲଟା କୋଉଠି? ହାଁ?
ଏଇଠି ମ। ଗୋଟେ ଭଲ ଆମ୍ବୁଲ ଦେଖିଦିଅ। ତ ଏଠି ମୋର ଯେଉଁ ଡାଲି ଥିଲା, ତାକୁ ମୁଁ ଗରମ କରିଦେଉଛି। ଏଇଟା ହେଇଗଲା ଆଉ। ଦିଅ।
ପକେଇ ଦଉଛି।
ହଁ, ପକେଇଦିଅ। କେତେ ବଡ଼ଟା ଦେଲ? ଟମାଟୋ 2ଟା ବାଟିଥିଲି। ତ ଫ୍ରେଣ୍ଡସ୍, ଏଇଟା ମୋର ଏବେ ରେଡ଼ି। ମୁଁ ଏଠି ବାଢ଼ିକି ବି ଦେଖେଇ ଦେଇଛି ଆପଣମାନେ ଦେଖନ୍ତୁ। ଆମେ ଯାଉଛୁ ଖାଇବୁ। ଖାଲି ଜୁକ୍ ଜୁକ୍ କରିଦେଇଛି। ସବୁ ସେଠି ବସିକି ଖାଇବା ଷ୍ଟାର୍ଟ କଲେଣି। ହଉ ଫ୍ରେଣ୍ଡସ୍, ମୁଁ ଖାଇକି ଆପଣମାନଙ୍କୁ କହିବି ଏଇଟା କେମିତି କ'ଣ ହେଇଛି। ଆସନ୍ତୁ, ଆପଣମାନେ କିଏ ଖାଇବେ ଗଣିଆ ମାଛ ଜୁକଜୁକା ନା କ'ଣ ସବୁ ଏ?
ଗଡ଼ିଆ ମାଛ।
ଗଣିଆ କେଜାଣି, ଗଣିଆ ତ କହୁଛନ୍ତି, ମୁଁ ଜାଣିନି। ତ ଫ୍ରେଣ୍ଡସ୍, ଆପଣମାନେ କିଏ ଜାଣିଛନ୍ତି ଏଇଟା ଠିକ୍ ସେ କେଉଁ ମାଛ, ପ୍ଲିଜ୍ କମେଣ୍ଟ କରିବେ। ତ ମୁଁ ଖାଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଖାଇସାରିବା ପରେ ଆର୍ୟନ କ'ଣ କଲା ନା, ତାକୁ ଟିକେ ପାଣି ପିଆଉଥିଲି, ସିଏ ସେ ପାଣିକୁ ମାନେ ବାହାରକୁ ବାହାର କରିଦେଲା। ବାହାର କରିକି ମୋ ନାଇଟ୍ ଫାଇଟ୍ ସବୁଆଡ଼େ କରିଦେଲା। ପୁଣି ଆଉ ଟିକେ ନାଇଟ୍ ଚେଞ୍ଜ କରିଦେଲି ଆଉ ଟିକେ ଢାଳି ପଳେଇ ଆସିଲି। ଆସିଲା ପରେ ସେ ଦେଖନ୍ତୁ ଶୋଇପଡ଼ିଛି ଆର୍ୟନ। ତାକୁ ଶୁଆଇଦେଲି, ମାନେ ମୋବାଇଲ ଦେଖି ଦେଖି ଶୋଇପଡ଼ିଲା। ଦିଦି ସବୁବେଳେ କହିବେ କି ଶୋଇବା ପିଲାକୁ କେବେ ଗେଲ କରିବୁନୁ। ମୁଁ ସବୁବେଳେ କ'ଣ କରେ ନା, ଆର୍ୟନ ଶୋଇଥିବ, ତାକୁ ଗେଲା କରେ ଛୋଟବେଳେ। ତ ଦିଦି କୁହନ୍ତି, ସେ ଶୋଇଥିଲା ବେଳେ କେବେ ଗେଲା କରିବୁନି। କୁହନ୍ତି କ'ଣ ପାଇଁ ଆଉ।
ଆଉ ସୁମୁ ବି ସେପଟରେ ଶୋଇପଡ଼ିଛନ୍ତି, ଦେଖେଇ ଦେଉଛି। ମୁଁ ଖାଲି ଶୋଇନି, ଏଇଥିପାଇଁ ମୁଁ ଶୋଇନି ଯେ ପୁରା ଫାଁ। ମୁଁ ଏଇଥିପାଇଁ ଶୋଇନି ଯେ ମୁଁ ଯାଉଛି ଏବେ ମୋ ଗଡ଼ରେଜର ହାଲତକୁ ଆଜି ଠିକ୍ କରିବି, କାହିଁକି ନା ସବୁ 2 ମାସ ହେଇଗଲାଣି କହି କହି ମୁଁ କରିପାରୁନି। ଯେଉଁଠି ଯାହା ପାରୁଛି ତାକୁ ଫୋପାଡ଼ୁଛି, ଆଉ କିଛି ନାହିଁ। କ'ଣ ହାଲତ ଗଡ଼ରେଜର, କିଛି ଠିକ୍ ନାହିଁ ଅବସ୍ଥା। ଖାଲି ଏଇ ଲାଇନ୍ଟା ଗୋଟେ ପ୍ରକାର ଟିକେ ଠିକ୍ଠାକ୍ ଅଛି, ନହେଲେ ଆଉ କିଛି ହାଲତ ଭଲ ନୁହେଁ। ଆଉ ଦେଖନ୍ତୁ, ଏଇ ଜାଗାଟା ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇ ତଳ ଜାଗାଟା ବି ପୁରା, ତାର ବି ହାଲତ ପୁରା ଖରାପ। ସେ ଗଣ୍ଠା ବି ହେଉନି। ସେ ଗଣ୍ଠିଲା ସେଇଠି ଗଣ୍ଠିଲା, ହଁ, ସେ ଗଣ୍ଠିଲା ସେଇଠି ପଡ଼ିଛି। ଆଉ ଏପଟରେ ମୁଁ ବି ସଜାଡ଼ି ପାରୁନି। ତ ଏବେ ଯାଉଛି ସେଇ କାମ କରିବି। ବର୍ତ୍ତମାନ ଟାଇମ୍ ହେଉଛି 3:45 ଏମିତି ହେବ। ଆଉ ବର୍ଷା ବି ପଳେଇ ଆସିଥିଲା, ବର୍ଷା ଆସିଯାଇଥିଲା, ଟିକେ ଟିକେ ହେଲା, ଏବେ ପୁଣି ଆଉ ଥରେ ଖରା ହେଇଯାଇଛି। ନାଇଟ୍ ବି ଧୋଇକି ଶୁଖେଇଦେଲି। ଆଉ ଏଇ ଗଛଟା ମୋର ନା, ଆପଣମାନଙ୍କୁ ଦେଖାଉଛି, ଏଇ ଗଛଟା ସୋମୁ କହିଲେ ବର୍ଷା ହେଉଛି ଆଉ ପାଣି ଦେନା। ତ ଗୁଡୁ ବି ଯାହା ଯେମିତି ଦିଏ, ଆଉ ଦେଲାନି ପୁରା। ମାନେ ତୁଳସୀ ଗଛ ଆଉ ଏଇ ଗଛ ମୁଁ ଏଇଥିପାଇଁ ହାତ ମାରୁଛି କି ମୁଁ ମାନେ ଗାଧେଇକି ଆସିଛି, ଆଇଁଷ ଖାଇଥିଲି, ଖାଇଲା ପରେ ଆର୍ୟନ ଯେଉଁ ପକେଇଦେଲାନି କି, ତାପରେ ମୁଁ ମାନେ ଚେଞ୍ଜ କରିଛି ନା, ସେଥିପାଇଁ ତୁଳସୀ ଗଛରେ ହାତ ମାରିବି। ତ ସେ କାଲି ଯେମିତି ପାଣି ଦେଇ ଦେଇଛି ନା, ସେ ପୁରା ଗଛ ଠିକ୍ଠାକ୍ ହେଇଗଲା। ମୁଁ କହିଲି ହଠାତ୍ କ'ଣ ତୁଳସୀ ଗଛଟା ମରିଯାଉଛି, ମାନେ ଶୁଖିଗଲା ନା ପତ୍ରଟା, କ'ଣ ହେଲା? ପୁଣି କଖାରୁ ଗଛଟା ଉଠିଥିଲା, ସେ ବି କେମିତି ଗୋଟେ ହେଇଗଲା। ଆଉ ଏଇ ଗଛଟା ବି ସେମିତି ଟିକେ ଝାଉଁଳି ଯାଇଥିଲା। ଏଇ ଗଛଟା ବି ଝାଉଁଳି ଯାଇଥିଲା, ଏକ୍ଜିମା ଗଛଟା। ଆଉ ଲଙ୍କା ଗଛ ତ କିଛି ହେଉନି। ଆଉ ତ ପଳେଇବା। ତ ଫ୍ରେଣ୍ଡସ୍, ଆଉ ବେଶୀ ଗପିବିନି, ଗଡ଼ରେଜକୁ ଠିକ୍ କରିକି ଆପଣମାନଙ୍କ ସହିତ କଥା ହେବି। ତ ଏବେ ବ୍ୟାକ୍ କ୍ୟାମେରାରେ ଦେଖୁଛି କ'ଣ ସେ ଅବସ୍ଥା ହେଇଛି, ଆପଣମାନେ ଦେଖନ୍ତୁ। ଆଉ ହେଇସାରିବା ପରେ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ହେଇସାରିଲା ପରେ ବି ଦେଖାଉଛି କେମିତି ଦେଖାଯାଉଛି, ମାନେ କେମିତି ଥିଲା, କେମିତି କଲି। ଦେଖନ୍ତୁ କି ଅବସ୍ଥା। ସବୁଗୁଡ଼ା ଏବେ ସଜାଡ଼ିବି, ସଜାଡ଼ିଲା ପରେ ଆପଣମାନଙ୍କୁ ଦେଖେଇବି କି ଅବସ୍ଥା। ମାନେ ଡର ଲାଗୁଛି କରିବାକୁ। ଓହୋ, ଆହୁରି ଏତକ ସବୁ ରହିଲାଣି। ଯେମିତି ଲାଗୁଛି କିଏ ସବୁ ରାଗିକି ଫୋପଡ଼ା ଫିଙ୍ଗା କରି ପକେଇଛି, ସେଇ ଟାଇପ୍ର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ଯେମିତି ଅଳ୍ପ ଟିକେ ଟିକେ ହେଇଗଲା। ଏଇଠି ସୁମୁଙ୍କର ରଖିଦେଲି, ଆଉ ଏଇଠି ଗୁଡୁର ରଖିଦେଲି। ଆଉ ଏଇତକ ଖାଲି ଏଇ ଯେଉଁ ସାମ୍ନାରେ ଯେତିକି ବ୍ଲାଉଜ୍ ଅଛି, ଏଇଗୁଡ଼ାକୁ ମୋତେ ତଳେ ହଟେଇବାର ଅଛି। ଏତିକି ହଟେଇକି ଏଇ ଜାଗାଟା ଖାଲି କ୍ଲିନ୍ କରିବାର ଅଛି, ଆଉ ପୁରା ସବୁ ହେଇଗଲା। ଯେତିକି ହାଲତ ଖରାପ ହେଇକି ପଡ଼ିଥିଲା, ପାଖାପାଖି ସବୁ ଅଧା ଅଧି ହେଇଗଲା। ପୁରା ଏତେ ଅସନା ହେଇକି ପଡ଼ିଥିଲା, ମୁଣ୍ଡ ପୁରା ଖରାପ ହେଇଯାଉଥିଲା। ଆଉ ଏତିକି ଧୁଆ ହେବ କାଲି। ସୋମୁଙ୍କର ଦୁଇଟା ଅଛି, ଏ ଦୁଇଟା ଟିକେ ଧୋଇକି ଆଇରନ୍ ମାରିବି। ସୋମୁଙ୍କର ଏଇ ତିନିଟା ବି ସଫାଟା, ଆଇରନ୍ ଖାଲି ହେବ ସୋମୁଙ୍କର। ବାସ୍, ଏମିତି ରଖିଦେଇଛି। ଆର୍ୟନ ତ ଉଠିନି, ସନ୍ଧ୍ୟା ମୁଁ ଦେଇଦେଲି। ମାନେ ସନ୍ଧ୍ୟା ହେଇଗଲା ତ ଆଉ ସେଥିପାଇଁ କରିପାରିଲିନି ବେଶୀ ଭଲସେ। ଯାହା ଯେମିତି ଏତିକି ବି ତ ହେଉନଥିଲା, ମାନେ ବହୁତ ଅସନା ହେଇକି ପଡ଼ିଥିଲା ଏଇ ଜାଗାଟା ପୁରା ଏଠି। ତ ଏମିତିଆ କଥା। ସନ୍ଧ୍ୟା ଗୁଡୁ ଯାଇଥିଲା ଖେଳିବାକୁ, ସନ୍ଧ୍ୟା ଦେଇଦେଲି ମୁଁ। ସେ ଏବେ ଆସିଲାଣି, ଆସିକି ଟ୍ୟୁସନ୍ ଯିବ, ବାହାରୁଛି, ରେଡ଼ି ହେଉଛି। ଘର ହର୍ଲିକ୍ସ ପିଇବୁ କି? ପାଣି ପିଇକି ଯା। ହୁଁ।